ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି ଦହି ବାଇଗଣ। ୟାର ଖାସିୟତ ହେଲା ଏଇଠି ମୁଁ ବାଇଗଣକୁ ବିନା ଛାଣିକି ବନଉଛି, ତ ଗୋଟେ ହେଲ୍ଦି ଡିଶ୍ ହେଇଯିବ ଏଇଟା। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ଏଇଠି ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ଲମ୍ବା ବାଇଗଣୀ କଲର୍ ବାଇଗଣକୁ ମୁଁ ପୁରା ପତଳା ପତଳା ସ୍ଲାଇସ୍ କରିଦେଇଛି। ଯେହେତୁ ଏଇଟାକୁ ଆମେ ଛାଣୁନେ, ତ ମୁଁ ଟିକେ ପତଳା ସ୍ଲାଇସ୍ କରିଛି। ଆଉ ଏଇଥିରେ ମୁଁ କିଛି ଲୁଣ ଆଉ ଲଙ୍କାଗୁଣ୍ଡ ମିଶାଇ ଦେବି, ତାହେଲେ ଆମର ବାଇଗଣଟା ପୁରା ମସାଲେଦାର ହେଇଯିବ। ଏଇଟା ଅପସନାଲ୍, ଆପଣ ଯଦି ବାଇଗଣ ଛାଣୁଛନ୍ତି ନର୍ମାଲ ଏମିତି ଛାଣିପାରିବେ। ଯେହେତୁ ଏଇଟା ମୁଁ ଟିକେ ସାଲୋ ଫ୍ରାଏ କରୁଛି, ତ ମୁଁ ଏଇଟାକୁ ଟିକେ ମସାଲେଦାର କରିଛି। ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ମିଶାଇବି। ଆପଣଙ୍କୁ ଯଦି ଏଇଟା ଟିକେ ଶୁଖିଲା ଲାଗିଲା, ଆପଣ ପାଣି ଛିଞ୍ଚିକି ବି ବାଇଗଣଟାକୁ ମିକ୍ସ କରିପାରିବେ। ଏଇଟା ଆମର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍ ଫ୍ରେଣ୍ଡସ୍। ଖଟା ମିଠା ବିନା ପିଆଜ ରସୁଣରେ ଏଇଟା ଗୋଟେ ବଢ଼ିଆ ଟେଷ୍ଟି ରେସିପି। ବାଇଗଣ ଯାହାକୁ ପସନ୍ଦ ବି ନାହିଁ, ତାଙ୍କୁ ବି ସେଇଟା ବହୁତ ବଢ଼ିଆ ଲାଗିବ। ତ ବାସ୍, ଏଇଟା ମିକ୍ସ କଲା ପରେ ଆମେ ତାୱାରେ ଏଇଟାକୁ ସାଲୋ ଫ୍ରାଏ କରିଦେବା। ତ ଏଇଠି ଦେଖନ୍ତୁ, ତାୱାଟା ଗରମ ହେଲା ପରେ ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ସୋରିଷ ତେଲ ଆଉ ବାଇଗଣର କମ୍ବିନେସନ୍ ପୁରା ହେଭେନଲି ଫ୍ରେଣ୍ଡସ୍। ଆପଣ ଚାହିଁଲେ ନର୍ମାଲ ରିଫାଇନ୍ ତେଲ ବି ନେଇପାରିବେ। ତ ବ୍ରସ୍ରେ ଏଇଟାକୁ ମୁଁ ଫେଲେଇ ଦେଉଛି, ତ ବଢ଼ିଆ ସେ ଏଇଟା ସ୍ପ୍ରେଡ୍ ହେଇଯିବ। ତାୱାଟା ପୁରା ହାଇ ଜାଳରେ ଥିବ। ଆମେ ଗୋଟେ ଗୋଟେ କରି ବାଇଗଣ ସ୍ଲାଇସ୍ ଏଇଠି ରଖିଦେବା। ଆପଣ ଚାହିଁଲେ ଯେକୌଣସି ବାଇଗଣ ବି ନେଇପାରିବେ ଫ୍ରେଣ୍ଡସ୍, ଟିକେ ମଞ୍ଜି କମ୍ ଥିବ ତ ସେଇଟା ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ତ ପ୍ରଥମେ ଟିକେ ଜାଳଟା ହାଇ ରଖନ୍ତୁ, ଏଟାକୁ ଘୋଡ଼େଇକି ଆମେ ପୁରା କୁକ୍ କରିଦେବା। କିଛି ସମୟ ପରେ ଜାଳଟାକୁ ମିଡ଼ିୟମ୍ ରଖିବା ଆମେ। ତ ଦେଖନ୍ତୁ, ମୁଁ ଘୋଡ଼ଣୀଟା କାଢ଼ିକି ଆପଣ ଦେଖୁଛି କେତେ ସୁନ୍ଦର ସେଇଟା ସିଝି ଯାଇଛି, ବଢ଼ିଆ କ୍ରିସ୍ପ ଦେଖାଯାଉଛି। ଆରପଟୁ ବି ଓଲଟେଇକି ସେମିତି ଆମେ ଭାଜିଦେବା। ଆପଣ ଯଦି କୌଣସି ନୂଆ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ଡିମାଣ୍ଡରେ ମୁଁ ସବୁ ରେସିପି ପ୍ରାୟ ବନେଇଥାଉଛି। ଏଠି ଦହିଟା ବି ପୁରା ସେଟ୍ ହେଇଯାଇଛି। ଆଉ ଦହି ବାଇଗଣ କରିବା ପୂର୍ବରୁ ଦହିଟାକୁ ଭଲସେ ଫେଣ୍ଟି ଦିଅନ୍ତୁ, ତ ଏଇଟା ଦାନା ଦାନା ରହିବନି, ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ସେ ଏଇଟା ପୁରା ଫେଣ୍ଟି ହେଇଯାଇଛି। ୟା ପରେ ଏଇଥିରେ ମୁଁ କିଛି ଲୁଣ, ପ୍ରାୟ ହାଫ୍ ଟି ସ୍ପୁନ୍ ଲୁଣ ପକାଉଛି। ଏଇଠି ମୁଁ ପ୍ରାୟ 2 କପ୍ ଦହି ନେଇଯାଇଛି ଆଉ 2 ଟି ସ୍ପୁନ୍ ଏଇଠି ମୁଁ ଚିନି ନେଉଛି। ଦହିର ଖଟା, ଚିନିର ମିଠା, ତ ବଢ଼ିଆ ଏଇଟା ଚଟପଟା ଲାଗିବ ଫ୍ରେଣ୍ଡସ୍। ଆପଣ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଏଇଥିରେ। ଏଇଟାକୁ ଭଲସେ ଆମେ ମିଶାଇଦେବା। ୟା ପରେ ଏଇଟାର ମୁଁ ତଡ଼କା ବନେଇବି, ଫୁଟଣ। ତ ଏଇଥିପାଇଁ ମୁଁ 1 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଏଇଠି ମୁଁ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ନେଇଛି। ଏଇଟା ପଞ୍ଚ ଫୁଟଣରେ ଆପଣ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। କିଛି କଞ୍ଚା ଲଙ୍କା ଆଉ କିଛି ହିଙ୍ଗୁ, ଭଲ ଫ୍ଲେଭର ଆସିବ। ତ ଫୁଟଣ ଆମର ରେଡ଼ି ହେଇଗଲା। ଲାଷ୍ଟରେ ମୁଁ କିଛି ଭୃସଙ୍ଗ ପତ୍ର ବି ପକାଇ ଦେଇଛି। ଆଉ ଯେଉଁ ଦହିଟାରେ ଆମେ ମିଶାଇଥିଲେ ସବୁ ଜିନିଷ, ବାଇଗଣଟାକୁ ଭାଜିଥିଲେ, ସେ ବାଇଗଣକୁ ମିକ୍ସ କରିଦେବା। ଏଇଟା ଆପଣ ଥଣ୍ଡା ଥଣ୍ଡା ଖାଆନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ। ଆପଣ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡସ୍। ସେଇଠି ରେସିପି ଛଡ଼ା ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆଉ ମୋର ଭିଡ଼ିଓ କୌଣସି ଜାଗାରେ ଟିକେ ବି ଭଲ ଲାଗିଲା ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟାକୁ ଆମେ ଭଲସେ ମିକ୍ସ କରିଦେଲେ, ତାପରେ ଏଇଥିରେ ଆମେ ଫୁଟଣଟାକୁ ମିଶାଇ ଦେବା। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କର ଦହି ବାଇଗଣ କେମିତି ହେଲା। ଲାଷ୍ଟରେ ମୁଁ ଏଥିରେ କିଛି ଧନିଆ ପତ୍ର ମିଶାଇଛି, ତ ବଢ଼ିଆ ବାସ୍ନା ଆସିବ। କିଛି ବାଇଗଣ ମୁଁ ଏମିତି ରଖିଦେଇଥିଲି, ମୋ ଝିଅକୁ ନର୍ମାଲ ସେଇ ବାଇଗଣ ଭଜା ବି ବହୁତ ଟେଷ୍ଟି ଲାଗେ, ତ ତା ପାଇଁ ମୁଁ କିଛି ରଖିଦେଇଛି। ମୁଁ ଆପଣଙ୍କୁ ଗୋଟେ ବାଇଗଣ ଏମିତି କାଢ଼ିକି ବି ଦେଖାଉଛି। ଦେଖନ୍ତୁ, ଏଇଟା ଦେଖିଲେ କେହି ଜାଣିପାରିବେନି ଯେ ବାଇଗଣଟା ଏଥିରେ ଛଣା ହେଇନି। ତ ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍। ଲାଷ୍ଟରେ ମୁଁ ଏଥିରେ କିଛି ଆମର ଯେଉଁ ରେଡ଼୍ ଚିଲି ଫ୍ଲେକ୍ସ, ମୁଁ ଏଇଟାକୁ ମିଶାଇଛି। ଘରେ ସେଇଟା ଯେଉଁ ଆମର ଲଙ୍କା ମରିଚର ଦରଦରିଆ ଗୁଣ୍ଡଟାକୁ ମୁଁ ମିଶାଇଛି। କିଛି ଘରେ ବନେଇଥିଲି ଜିରା ଗୁଣ୍ଡ, ସେଇଟାକୁ ବି ମିଶାଇଛି। ଆପଣ ଜିରା ଲଙ୍କା ଗୁଣ୍ଡ ବି ମିଶାଇ ପାରିବେ। ବାସ୍, ସେଇଟା ଆମର ରେଡ଼ି ହେଇଗଲା। କେତେ ମସ୍ତ ଦେଖାଯାଉଛି ଫ୍ରେଣ୍ଡସ୍, ନିଶ୍ଚୟ ବନାନ୍ତୁ। ରହିଲି, ନମସ୍କାର।